ନିଶ୍ଚିତ ଭାବରେ ଦେଖିବା କି ବର୍ତ୍ତମାନ କଣ ଲାଟେଷ୍ଟ ଅପଡେଟ୍ କୁହନ୍ତୁ ଦୁଷ୍ମନ୍ତ, ବର୍ତ୍ତମାନ କଣ ଡିକ୍ଲେୟାର କରାଯାଉଛି?
ଦେଖନ୍ତୁ, ଅଫିସିଆଲ ଡିକ୍ଲେୟାର କରାଯାଇଛି। ଯେଉଁ ପ୍ରଥମ ରାଉଣ୍ଡର ଥିଲା, ଆମେ ଯେଉଁଟା ଭିତର ସୋର୍ସ, ଷ୍ଟ୍ରଙ୍ଗ ରୁମ୍ ସୋର୍ସରୁ ଆମେ ଯାହା ଖବର ଦେଇଥିଲୁ, ତାକୁ ଅଫିସିଆଲ ଡିକ୍ଲେୟାର କରାଯାଇଛି ଯେ ବିଜୁ ଜନତା ଦଳ କେତେ ଭୋଟ ପାଇଛି, ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ରହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଟଙ୍କଧର ତ୍ରିପାଠୀ କେତେ ପାଇଛନ୍ତି ଏବଂ କଂଗ୍ରେସ କେତେ ପାଇଛି। କାରଣ 9 ପ୍ରାର୍ଥୀ ଏହି ମଇଦାନରେ, ନିର୍ବାଚନୀ ମଇଦାନରେ ଓହ୍ଲାଇଥିଲେ। ଯାହା ପୂର୍ବରୁ ଆମେ ଯେଉଁ ଦେଇଥିଲୁ ରୁଝାନ, ଯାହା ଫିଗର ଦେଇଥିଲୁ, ସେଇ ଫିଗର କାୟମ ରହିଛି। ଏବଂ ଯଦି ଆମେ କହିବା, ତାକୁ ଅଫିସିଆଲି ବର୍ତ୍ତମାନ ଯେଉଁ ପ୍ରଶାସନ ପକ୍ଷରୁ ଡିକ୍ଲେୟାର କରାଯାଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ ଦେଖୁଛୁ ମର୍ଣ୍ଣିଂ ସୋର୍ସ ଅଟେ, ତ ନିଶ୍ଚିତ ଭାବରେ ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଯେତେବେଳେ ଦେଖିବା କି ଧୀରେ ଧୀରେ ଟ୍ରେନ୍ ମଧ୍ୟ ସାମ୍ନାକୁ ଆସୁଛି। ଲକ୍ଷ୍ମୀ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ମଧ୍ୟ ଅତିଥି ହୋଇଗଲେଣି। ତାଙ୍କ ସହିତ ବର୍ତ୍ତମାନ ଯେମିତି ଦେଖିବା କି କର୍ଣ୍ଣାଟକ ସହିତ ଝାରସୁଗୁଡ଼ା ଉପନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି। ଆଲୋଚନା ପାଇଁ ଅଛନ୍ତି ଆମ ସହିତ ଷ୍ଟୁଡିଓରେ ନାରାୟଣ ଜେନା ଅଛନ୍ତି, କଂଗ୍ରେସର ମୁଖପାତ୍ର ଡକ୍ଟର ବିଭୁ ପ୍ରସାଦ ତରାଇ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ଓମ୍ ପ୍ରକାଶ ସାହୁ ଅଛନ୍ତି, ବିଜେଡି ସ୍ପୋକ୍ ପର୍ସନ ଅଛନ୍ତି ମୁଖପାତ୍ର, ଏବଂ ଆମ ସହିତ ଯୋଡ଼ି ହେବେ ସିନିୟର ଜର୍ଣ୍ଣାଲିଷ୍ଟ ମଧ୍ୟ ଚିତ୍ତରଞ୍ଜନ ମହାପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଓମ୍ ପ୍ରକାଶ ବାବୁ ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କ ଫେସିଆଲ ଏକ୍ସପ୍ରେସନ ଲାଗୁଛି ଆପଣ ନିଶ୍ଚିତ ଭାବରେ ଏକଦମ ଖୁସି ଅଛନ୍ତି ଏ ପ୍ରାରମ୍ଭିକ ଟ୍ରେଣ୍ଡକୁ ନେଇକି, କଣ କହିବେ?
ଦେଖନ୍ତୁ, ଗୋଟେ ଅଭାବନୀୟ ପରିସ୍ଥିତି ଭିତରେ ଝାରସୁଗୁଡ଼ା ଉପନିର୍ବାଚନ ହେଇଥିଲା, ତାର ଫଳାଫଳ ଆଜି ବାହାରିବାକୁ ଯାଉଛି। ଯାହା ଆପଣ କହୁଥିଲେ, ପ୍ରାରମ୍ଭିକ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଫାଷ୍ଟ ରାଉଣ୍ଡରେ 3000 ଭୋଟ ଲିଡ୍ ନେବାଟା ଗୋଟେ ଦଳ ପାଇଁ ନିଶ୍ଚିତ ଭାବରେ ଗୋଟେ ସ୍ପଷ୍ଟ ସଂକେତ ଦେଉଛି ଯେ ଆଗାମୀ 18 ରାଉଣ୍ଡ ଶେଷ ବେଳେ ନିଶ୍ଚିତ ଭାବରେ ଆମର ମାର୍ଜିନ୍ ଯାହା ଆମେ ଆଶା କରୁଥିଲୁ।
କେତେ ଭୋଟ ବ୍ୟବଧାନରେ ଜିତିବେ? କନଫିଡେଣ୍ଟ ତ ଆପଣ ଏକଦମ ଅଛନ୍ତି, କେତେ ଭୋଟ ବ୍ୟବଧାନରେ ଜିତିବେ ବୋଲି ଆପଣ ଆକଳନ କରୁଛନ୍ତି?
ବର୍ତ୍ତମାନ ଯଦି ପରିସଂଖ୍ୟାନ ଦେଖିବା ଆମେ, ଫାଷ୍ଟ ରାଉଣ୍ଡରେ 3000 ମାନେ 18 ରାଉଣ୍ଡ ସରିଲା ମାନେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ହେବ ବୋଲି ଆମେ ଆଶା କରିବା।
ଆପଣଙ୍କର ସିଓରିଟି ଯେ ବର୍ତ୍ତମାନ ପ୍ରଥମ ରାଉଣ୍ଡ ଯେତିକି ବର୍ତ୍ତମାନ ଗ୍ୟାପ୍ ରହିଛି ବା ଯେଉଁ ମାର୍ଜିନ୍ ରହିଛି, ସେଇଟା ଆପଣଙ୍କ ବଳବତ୍ତର ରହିବ ଶେଷ ରାଉଣ୍ଡ ପର୍ଯ୍ୟନ୍ତ?
ସେଟା ଆହୁରି ବଢ଼ିପାରେ ମୁଁ ଯାହା ଭାବୁଛି।
ଆଚ୍ଛା,
ଯାହା ପଲ୍ସ ଅଫ୍ the people ଆମେ ଦେଖୁଥିଲୁ ନିର୍ବାଚନ ପ୍ରଚାର ବେଳେ, ଯେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଅକୁଣ୍ଠ ସମର୍ଥନ ଥିଲା, ବିକାଶ କାର୍ଯ୍ୟକୁ ନେଇକି ଆମେ ଆରମ୍ଭ ଦିନରୁ କହିଥିଲୁ, ବିକାଶ ମୁଦ୍ଦାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତିକୁ ନେଇକି ଆମେ ନିର୍ବାଚନକୁ ଓହ୍ଲେଇଛୁ।
ହଁ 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 ହଁ
ଆଜି ମଧ୍ୟ ଆମେ ସେଇ ବିକାଶ କଥା ବର୍ତ୍ତମାନ ମଧ୍ୟ କହୁଛୁ।
ତ ବିକାଶ ପ୍ରସଙ୍ଗରେ ଏଥର ଦେଖିବା କି 50,000ରୁ ଅଧିକ ଭୋଟରେ ଆପଣ ଜିତିବେ ବୋଲି ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଛନ୍ତି। ପୂର୍ବରୁ ମଧ୍ୟ ଆପଣଙ୍କ ଦଳର ନେତାମାନେ ମଧ୍ୟ କହୁଥିଲେ। ବିଭୁ ବାବୁ, ଇଏ ପ୍ରକୃତରେ ବିଜୁ ଜନତା ଦଳ ତ କହୁଛି 50,000ରୁ ଅଧିକ ଭୋଟରେ ଜିତିବେ ବୋଲି, ଏବଂ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି ବିଜେଡି ବର୍ତ୍ତମାନ ଆଗରେ ଅଛି। ଆପଣ କଣ ଆକଳନ କରୁଛନ୍ତି ଟ୍ରେଣ୍ଡକୁ ଦେଖିଲେ?
ଦେଖନ୍ତୁ, ଇଏ ଟ୍ରେଣ୍ଡ ଯାହା କହୁଛି, ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି।
ଆଚ୍ଛା,
ଗୋଟେ କଥା ହେଉଛି ବିଜେଡି ଭର୍ସେସ୍ ବିଜେପି ଏବଂ କଂଗ୍ରେସ ନିଶ୍ଚିହ୍ନ ହେଲା ଭଳିଆ ଅବସ୍ଥାକୁ ଆସୁଛି। ତେଣୁ ଇଏ ଟ୍ରେଣ୍ଡ ଗୋଟିଏ କଥା ସୂଚନା ଦେଉଛି ଯେ ଆଗାମୀ 2024 ନିର୍ବାଚନ ଓଡ଼ିଶାରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ଆଡ଼କୁ ଯାଉଛି। ଏବଂ ଝାରସୁଗୁଡ଼ା ନିର୍ବାଚନରେ ଗୋଟେ କଥା ଆସୁଛି, ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଅତୀତ ଦିନରେ ଯେତିକି ଭୋଟ ପାଇଥିଲା, ନିଶ୍ଚିତ ଭାବରେ ତା ଅପେକ୍ଷା ଅଧିକା ଭୋଟ ପାଇବ ଏବଂ ପରବର୍ତ୍ତୀ ଅବସ୍ଥାରେ ଏଠି ପୁଣି ଝାରସୁଗୁଡ଼ାରେ ଆର ଶକ୍ତିକି କିଭଳି ଭାବରେ ଦ୍ୱିଗୁଣିତ କରିକିରି ଆଗାମୀ ନିର୍ବାଚନରେ ଜିତିଲା ଭଳିଆ କଣ୍ଡିସନକୁ
ତାହେଲେ ଆପଣଙ୍କ ସ୍ୱର ଏହା ଇଙ୍ଗିତ କରୁଛି ଯେ ହୁଏତ ଝାରସୁଗୁଡ଼ା ଉପନିର୍ବାଚନ ଆମେ ନ ଜିତିପାରୁ, କିନ୍ତୁ ମାର୍ଜିନ୍ ଆମର ବଢ଼ିବ, ସେତିକି ଆପଣ ସନ୍ତୁଷ୍ଟ?
ନାଇଁ। ଦେଖନ୍ତୁ, ଗୋଟେ କଥା ହେଇଛି ଯେ ସେଠି ପ୍ରକୃତରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ସମସ୍ୟା ନେଇକରି ଯେଉଁଭଳି ଭାବରେ ନିର୍ବାଚନର ବହୁ ପୂର୍ବରୁ ଲୋକଙ୍କ ପାଖକୁ ଯାଇଛି, ସେଥିରେ ନିଯୁକ୍ତିର ପ୍ରସଙ୍ଗ ହେଉ କଳକାରଖାନାରେ, ସେଥିରେ ଚାଷୀର ପ୍ରସଙ୍ଗ ହେଉ, ସେଥିରେ କିଭଳି ଭାବରେ
କିନ୍ତୁ ଆଜ୍ଞା ପ୍ରସଙ୍ଗ ତ ଆପଣ ଉଠାଇଥିଲେ, ପ୍ରସଙ୍ଗ ତ ରିଫ୍ଲେକ୍ସନ ହେଉନି। ଆପଣଙ୍କ ଦଳର ନେତାମାନେ କହିଥିଲେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଜିତିବୁ, ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଥିଲେ, କିନ୍ତୁ ଆପଣ ଆରମ୍ଭରୁ ହାତ ଟେକି ଦେଲେଣି।
ନାଇଁ, ଦେଖନ୍ତୁ, ଆମେ ଜିତିବାର ସମ୍ଭାବନାକୁ ନେଇକରି ସେଠି ଯେଉଁଭଳି ଭାବରେ ଝାରସୁଗୁଡ଼ାରେ ଆମେ ଲୋକଙ୍କ ପାଖକୁ ଯାଇଛୁ, ସେଠି ବିଜୁ ଜନତା ଦଳର ଯେଉଁଭଳି ଭାବରେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ନିର୍ବାଚନରେ ଜିତିବା ପାଇଁ ଯାହା କରାଯାଇପାରେ ତାକୁ ବିଜୁ ଜନତା ଦଳ ଆପଣେଇଛି। ତେଣୁ ସେ ଦୃଷ୍ଟିକୋଣରୁ ଇଏ ପ୍ରଥମ ରାଉଣ୍ଡର ଯାହା ଦେଖାଯାଉଛି, ସେଥିରେ ଗୋଟେ ଦଳ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଉଛି। ଆଉ ଗୋଟେ କଥା ହେଉଛି, ଭାରତୀୟ ଜନତା ପାର୍ଟି ଯେଉଁ ସ୍ଥିତିକି ଯାଉଛି ତାର ଶକ୍ତିର ଅଭିବୃଦ୍ଧି ନିଶ୍ଚିତ ଭାବରେ ହେବ ଏବଂ ଆମେ ଆସନ୍ତା କେତୋଟି ରାଉଣ୍ଡକୁ ଦେଖିଲା ପରେ ପ୍ରକୃତରେ କେତୋଟି ସେଠି ଝାରସୁଗୁଡ଼ାର ବିଭିନ୍ନ ଯେଉଁ ବ୍ଲକ ଅଛି କିମ୍ବା ଜିଲ୍ଲା ପରିଷଦ ଜୋନ୍ ଗୁଡ଼ିକ ଅଛି, ସେଥିରେ ମଧ୍ୟ ଇଏ ରାଉଣ୍ଡଟି କୋଉ ଜାଗାରେ ହେଉଛି ତାକୁ ମଧ୍ୟ ଦେଖିବାର ଅଛି।
ବିଲକୁଲ, ଆସିବେ, ଆପଣଙ୍କ ପାଖକୁ ଆସିବେ। ନାରାୟଣ ବାବୁ, ଆପଣଙ୍କର ମୁହଁରୁ ଯାହା ଜଣାପଡୁଛି ଯେ କର୍ଣ୍ଣାଟକକୁ ନେଇକି ଟିକେ ଖୁସି, ଝାରସୁଗୁଡ଼ାକୁ ଯୋଉ ଯାହା ବିଭୁ କହିଲେ ଯେ ନିଶ୍ଚିନ୍ନ ହେବାକୁ ଯାଉଛି, ଟିକେ ମନ ଦୁଃଖ ହେଇଗଲା ବୋଧେ।
ନାଇଁ ଆଜ୍ଞା, ରାଜନୀତି ଦଳ ପାଇଁ ନିର୍ବାଚନ ଗୋଟେ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ଆମେ ଯାଇଛୁ। ଆପଣ ଆଜି ଦେଖନ୍ତୁ, ବିଜୁ ଜନତା ଦଳ ଯୋଉ ଭୋଟ ପାଇଛି, ତାହାର 80% ଭୋଟ କଂଗ୍ରେସ ଦଳର। 2019 ମସିହାରେ ନବ ଦାସ ଯେତେବେଳେ କଂଗ୍ରେସ ଦଳକୁ ଚାଲିଗଲେ, ଏଣ୍ଟାୟାର କଂଗ୍ରେସ ଦଳ ରାଙ୍କ ଆଣ୍ଡ ଫାଇଲ ସିଫ୍ଟ କରିଗଲା ବିଜୁ ଜନତା ଦଳ ପାଖକୁ। ତେଣୁକରି ଆମେ ସେଠି 2019 ଠାରୁ ଆମର ନିଜର ସ୍ଥିତି ସେଠି ହରେଇ ଦେଇଛୁ। ବର୍ତ୍ତମାନ ଏଇ ଯୋଉ ନିର୍ବାଚନ ହେଲା, ଏ ନିର୍ବାଚନରେ ସେଠି ବହୁତ ଇସ୍ୟୁ ଥିଲା, ଯାହା ବିଭୁ କହିଲେ, ସେ ସମସ୍ତ ଇସ୍ୟୁ ଉଭୟ ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ଦଳ ହଉ, ଲୋକଙ୍କ ପାଖକୁ ନେଇକି ଯାଇଛି ଏବଂ ଯତ୍ପର ନାସ୍ତି ଚେଷ୍ଟା କରିଛୁ ଆମେ ଆମର ସ୍ଥିତି ଫେରି ପାଇବା ପାଇଁ।
ନାଇଁ, ଆମେ ଦେଖିଲୁ ନାରାୟଣ ବାବୁ, ପିସିସି ସଭାପତି ନିଜେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି।
ନାଇଁ, ସେଇଥିପାଇଁ କହୁଛି ପରା।
ଆପଣ ଗୋଟେ କୌଣସି ଏମିତି ଉପନିର୍ବାଚନରେ ଦେଖିବାକୁ ମିଳିନଥିଲା ଯୋଉଠି ଗୋଟେ କଂଗ୍ରେସ ଝାରସୁଗୁଡ଼ାରେ ଦେଖିଲୁ ଗୋଟେ ଏକଜୁଟ ହୋଇ କାମ କରିଛି।
ନାଇଁ।
କିନ୍ତୁ ଆପଣ ପ୍ରସଙ୍ଗ ଉଠାଇଲେ, ଆପଣ ପ୍ରଦୂଷଣ ପ୍ରସଙ୍ଗ ଉଠାଇଲେ, ନିଯୁକ୍ତି ପ୍ରସଙ୍ଗ ଉଠାଇଲେ, ଆପଣ ଦେଖନ୍ତୁ ଗ୍ରାଉଣ୍ଡରେ ଯୋଉ ସମସ୍ୟା ରହିଛି, ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇଲେ, କିନ୍ତୁ ଭୋଟରେ କେମିତି ରିଫ୍ଲେକ୍ସନ ହେଲାନି?
ନାଇଁ, ଭୋଟରେ ରିଫ୍ଲେକ୍ସନ ହବ ନ ହବ ତାହା ହଉଛି ପବ୍ଲିକଙ୍କ ଉପରେ ନିର୍ଭର କରେ। ଜନସାଧାରଣ ଆମ ପ୍ରସଙ୍ଗକୁ କେତେ ଦୂର ଗ୍ରହଣ କରିବେ। At the time of the vote ସେମାନେ କଣ ପାଇଲେ ଏବଂ କଣ ପାଇଁ ବିଜୁ ଜନତା ଦଳକୁ ଭୋଟ ଦେଲେ, ପ୍ରସଙ୍ଗ ସେଠି ଗୋଟେ ମାନେ ନ୍ୟୁନତମ ହେଇଯାଇଥିଲା। ପ୍ରସଙ୍ଗ ସେଠି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ହଉ, ମୁଁ ନିଜେ ଲାଇକରା ବ୍ଲକରେ ଗୋଟେ କର୍ମୀ ସମ୍ମିଳନୀ ଚାଲିଛି, ଆମର ପିପିଲିର ବିଧାୟକ ଗୋଟେ ରାଲି ନେଇ ଯାଉଛନ୍ତି, ଆମ ମିଟିଂ ସ୍ପଟରୁ ସ୍ତ୍ରୀ ଲୋକମାନଙ୍କୁ ଜବରଦସ୍ତ ଉଠେଇ ନିଆଗଲା।
ତାହେଲେ ଆପଣ କହୁଛନ୍ତି ଯୋଉ ଏଇ ଯୋଉ ଟ୍ରେଣ୍ଡ ଆସୁଛି, ଯଦିଓ ବିଜେଡି ଜିତୁଛି, ଏସବୁ ଭୋଟ ଗୁଡାକ ଆପଣଙ୍କର?
ନିଶ୍ଚିତ, କଂଗ୍ରେସ ଦଳର ଭୋଟରେ ଜିତୁଛି। ନବ ଦାସ ସହିତ ନବ ଦାସଙ୍କର ଭୋଟ ଏଇଟା।
କଂଗ୍ରେସ କଂଗ୍ରେସ କାହିଁକି ନିଜ ଭୋଟକୁ ରଖିପାରୁନି?
ନାଇଁ, ରଖିପାରି ନାହିଁ ଏଇଥିପାଇଁ।
ଗତ ଥର ଆପଣଙ୍କର ମହେନ୍ଦ୍ର ନାୟକ ଯୋଉ 10.68%, 18,823 ଖଣ୍ଡ ଭୋଟ ପାଇଥିଲେ, ସେଇ ଭୋଟକୁ କାୟମ ରଖିପାରିବ ତ କଂଗ୍ରେସ?
ନାଇଁ, ଆମେ ଆଶା ରଖିଛୁ ତା ଚାହିଁ ଅଧିକା ପାଇବୁ ବୋଲି। ଆମେ ଜିତିବା ପାଇଁ ଆଶା ରଖିନୁ, ଆମେ ଆମ ସ୍ଥିତିକି ଫେରେଇ ଆଣିବା ପାଇଁ ଆମେ ଆଶା ରଖିଛୁ ଏବଂ ସେଇ ହିସାବରେ ଆମେ ନିର୍ବାଚନ ପରିଚାଳନା କରିଛୁ ଏବଂ ନିର୍ବାଚନକୁ ମଧ୍ୟ ଯତ୍ପର ନାସ୍ତି ଯାହା କରିବା କଥା କଂଗ୍ରେସ ଦଳ କୌଣସି ସ୍ଥିତିରେ ପଚେଇ ନାହିଁ ସେଠି।
ତାହେଲେ ଆପଣ କହୁଛନ୍ତି ଏ ଝାରସୁଗୁଡ଼ା ଉପନିର୍ବାଚନ ଯୋଉ ପ୍ରଚାର ଥିଲା, ଯୋଉ ଆପଣ ଜିଜାନ ଲଗାଇଥିଲା କଂଗ୍ରେସ, ଏହା ସାଧାରଣ ନିର୍ବାଚନ ପୂର୍ବରୁ ଗୋଟିଏ ଟେଷ୍ଟ ଥିଲା ବା ଗୋଟିଏ ପରୀକ୍ଷା ଥିଲା ନା ଜିତିବା ପାଇଁ ଚେଷ୍ଟା ଥିଲା?
ନାଇଁ, ଏଇଟା ଗୋଟେ ପରୀକ୍ଷା ନୁହଁ। ଏଇଟା ଆମେ ଜିତିବା ପାଇଁ ସବୁ ରାଜନୈତିକ ଦଳ ଯେତେବେଳେ ମଇଦାନକୁ ଓହ୍ଲାଇବେ, ସମସ୍ତେ ଜିତିବା ପାଇଁ ଚେଷ୍ଟା କରିବେ। କେହି କେବଳ ଗୋଟେ ରାଜନୈତିକ ଦଳ କେବଳ ହାରିବା ପାଇଁ କେବଳ ସେଠିକି ନିର୍ବାଚନକୁ ଓହ୍ଲାଏ ନାହିଁ। ତେଣୁ ଆମର ପରିସ୍ଥିତି ସେଠି ଏଇଆ ହେଇଥିଲା, ଯେହେତୁ କଂଗ୍ରେସ ଦଳ ରାଙ୍କ ଆଣ୍ଡ ଫାଇଲ ସିଫ୍ଟ କରିଯାଇଥିଲା ବିଜୁ ଜନତା ଦଳ କତିକି, ଆମେ ଜିତିବା ଯେତିକି ନଥିଲା, ଆମେ ଆମ ଅସ୍ତିତ୍ୱକୁ ଫେରି ପାଇବା ପାଇଁ ଆମେ ସେଠି ନିର୍ବାଚନ ଲଢିଥିଲୁ।
କିନ୍ତୁ ସବୁ ପ୍ରକାର ପ୍ରୟାସ କରିଥିଲେ, କିନ୍ତୁ ପ୍ରୟାସ ଦେଖିବା କି ଫେଲ ମାରିଛି।
ନାଇଁ।